ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ଚନ୍ଦା କୋଚରଙ୍କ ସ୍ବାମୀ ଦୀପକ କୋଚରଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଇସିଆଇସିଆଇ ବ୍ୟାଙ୍କ ଏବଂ ଭିଡିଓକନ୍ ଭିତରେ ହୋଇଥିବା ଟଙ୍କା ହେରଫେର ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ବ୍ୟାଙ୍କ ଭିଡିଓକନ୍ ଗ୍ରୁପକୁ ଋଣ ଆକାରରେ ଦେଇଥିବା ଅର୍ଥରେ ହେରଫେର ଯୋଗୁଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତକୁ ଜୋରଦାର କରିଛି। ଇଡି ପକ୍ଷରୁ ଦୀପକକୁ ଘନ ଘନ ଜେରା କରାଯିବା ପରେ କରାଯାଇଛି ଗିରଫ। ଆଇସିଆଇସିଆଇ ବ୍ୟାଙ୍କ ଭିଡିଓକନ୍କୁ 3250 କୋଟି ଋଣ ଦେଇଥିଲା। ପ୍ରାଥମିକ ସ୍ତରରେ ଏହାର ତଦନ୍ତ ବେଳେ ଅନେକ ହେରଫେରର କଥା ସାମ୍ନାକୁ ଆସିଥିଲା ଏବଂ 2019ରେ ମାମଲାକୁ ଅପରାଧିକ ଷଡ଼ଯନ୍ତ୍ର ଭାବରେ ଗ୍ରହଣ କରାଯାଇ ତଦନ୍ତ ଜାରି ରହିଛି। 2012ରେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଭିଡିଓକନ୍କୁ 3250 କୋଟି ଋଣ ଦିଆଯାଇଥିଲା, କିନ୍ତୁ 2810 କୋଟି କମ୍ପାନୀ ପକ୍ଷରୁ ଋଣ ସୁଝାଯାଇନଥିଲା, ଯାହାପରେ 2017ରେ ଏନ୍ପିଏ ଘୋଷିତ ହୋଇଥିଲା।